ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ସଂକ୍ରମଣ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଚିହ୍ନଟ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ପାର୍ବଣ ସମୟରେ ଗହଳି ନ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା ସତ୍ତ୍ୱେ ହାଟ ଏବଂ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହାଦ୍ୱାରା ପୁଣି ଥରେ ସଂକ୍ରମଣ ବଢ଼ିବା ସମ୍ଭାବନା ଦେଖାଯାଉଛି। ଗତକାଲି ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ହୋଇଥିବା ସାମ୍ନାକୁ ଆସିଛି। ମାତ୍ର ଏଭଳି ସ୍ଥିତିରେ ଲୋକମାନେ ସଚେତନ ହେଉନଥିବାରୁ କମିଶନରେଟ୍ ପୋଲିସକୁ କଟକଣା ବଢ଼ାଇବା ପାଇଁ କୁହାଯାଇଛି। କିଭଳି ଲୋକମାନେ ବାହାରେ ଗହଳି ନ କରିବେ, ଭିଡ଼କୁ ରୋକିହେବ, ସେ ନେଇ ପ୍ଲାନ୍ କରିବାକୁ କୁହାଯାଇଛି।
ଆମର ଏଇ ପାର୍ବଣରେ ଆମେ ଭିଡ଼ କମେଇବା, ଭିଡ଼ ମୋଟେ କରିବା ନାହିଁ। ଆଗେ ଜୀବନ, ତାପରେ ହେଉଛି ପାର୍ବଣ। ଆମେ ଯେଉଁ ଭକ୍ତି ଅଛି ସେମିତି ସମସ୍ତେ ପୂଜା କରନ୍ତୁ, କିନ୍ତୁ ଆମେ 2 ମାସ ହେଲା କହି ଆସୁଛୁ, 3 ମାସ ହେଲା କହିକି ଆସୁଛୁ, ଆମେ ଭିଡ଼ କରିବା ନାହିଁ। ଆପଣମାନେ ନିଜେ ଦେଖୁଥିବେ କେତେ ଭିଡ଼ ହେଉଛି। ଗଲାକାଲି ଥିଲା ଯେଉଁଟା ଚିନ୍ତାଜନକ, ଆଜି ଟିକେ କମିଛି। ଆମେ ଯେମିତି ବାରମ୍ବାର କହୁଛୁ, ଏଇଟା ତଳ ଉପର ତଳ ଉପର ହେଉଛି। ଯଦି ଟୋଟାଲ ପଜିଟିଭ୍ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନ୍ର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ। ଆମର ତ ଯେତିକି କାମ କରିବା କଥା ଡିପାର୍ଟମେଣ୍ଟ ତରଫରୁ, ଆମର ଭ୍ୟାକ୍ସିନେସନ୍ ଚାଲିଛି, ଆମର ସର୍ଭେଲାନ୍ସ ଚାଲିଛି, ଆମର ଟ୍ରିଟମେଣ୍ଟ ଫ୍ୟାସିଲିଟି ରେଡ଼ି ଅଛି। କିନ୍ତୁ ଲୋକମାନଙ୍କୁ ଅନୁରୋଧ, ବହୁତ ଦିନ ହେଲା କହି ଆସିଲୁଣି, ଏବେ ବି କହୁଛୁ ଯେ ସମସ୍ତେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଅଯଥାରେ ବୁଲନ୍ତୁ ନାହିଁ।